କମିଶନରେଟ୍ ପୋଲିସ ଜାରି କରିଛି ଭୁବନେଶ୍ୱରର ଅକ୍ଟୋବର ମାସର ଚୋରି ଏବଂ ଛିନତାଇ ତାଲିକା। ୧୪୨ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ୧୬ ଜଣ ଅଭିଯୁକ୍ତ ରିମାଣ୍ଡରେ ଯାଇଛନ୍ତି। ୧୮ ଜଣ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ୯୦ ମୋବାଇଲ, ୭ ଲାପଟପ୍, ୩ଟି ବ୍ୟାଟେରୀ ଜବତ ହୋଇଥିବା ସୂଚନା। ୫୫୩ ଗ୍ରାମ ସୁନା, ୫୦୦ ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ମୋଟ ୧,୩୧,୪୧୫ ଟଙ୍କା ସହ ୨୯ଟି ଚୋରା ଗାଡ଼ି ଜବତ ହୋଇଥିବା ବେଳେ ସୂଚନା ପ୍ରଦାନ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସ ଜାରି କରିଛି ଭୁବନେଶ୍ୱର ଅକ୍ଟୋବର ମାସର ଚୋରି ଏବଂ ଛିନତାଇ ତାଲିକା, ଯେଉଁଥିରେ ୧୪୨ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ୧୬ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଛି। ୧୮ ଜଣ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ।